ହାଏ ସାଙ୍ଗମାନେ, ନମସ୍କାର। ଟାଇମ୍ ଆସିକି ପାଖାପାଖି 10:30 ହେଇଗଲାଣି ହେଲା। ଆଉ ମାନେ ଏବେ ଜଷ୍ଟ ମୁଁ ଯାହା ତ ଯେହେତୁ ଆମର ଚାକିରି ହେଲା ହାଣ୍ଡିଶାଳରେ, ଆଜି ମୁଁ ରୋଷେଇ କରୁଛି। ରୋଷେଇ କରିନି ଏତେ ପର୍ଯ୍ୟନ୍ତ, ଷ୍ଟାର୍ଟ କରିନି। ଦେଖନ୍ତୁ, ଆମର ଛତୁ ଆସିଛି। ଆଜି ମଙ୍ଗଳବାର ଅଛି, ଆମିଷ ତ ହେବନି। ଆମିଷ ହେଲେ ମାଛ ହୁଏ। ଚିକେନଟା ଏତେ ଆଣାଯାଏନି, କାହିଁକିନା ବାପା ଯେ ଖାଆନ୍ତିନି ଏତେ ଚିକେନ୍। ଆଉ ସେଥିପାଇଁ ଆଜି ଛତୁ ହେଇଛି। ଦେଖନ୍ତୁ, ଛତୁଟାକୁ ମୁଁ ଆଜି କେଉଁ ଟାଇପ୍ର କରିବି, ଯେମିତି ମଟନ୍ ପରିକା ଲାଗିବ। ଆଉ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବି କେମିତି ରାନ୍ଧିଲି। ଏବେ ତ ଏଇ ଛତୁ ତା ସହିତ ଛୋଟ ଛୋଟ ଆଳୁ କରିଛି, କାଟିଛି। ବେସିକାଲି ସମସ୍ତଙ୍କ ଘରେ ଖାଲି ଛତୁ ରାନ୍ଧନ୍ତି, କିନ୍ତୁ ମୁଁ ଆଳୁ ପକାଏ, କାହିଁକିନା ଆଳୁଟା ପକାଇଲା ମାନେ ମୋତେ ଟିକେ ଆଳୁ ଖାଇବା ପାଇଁ ଭଲ ଲାଗେ। ଆଉ ସମସ୍ତେ ଖାଆନ୍ତି, ହେଲେ ବେଶିକା ଟିକେ ହେବ। ଆଉ ଏତେ ଛତୁ କେଉଁଠି ଆଣିବା? ମାନେ ଛତୁ କିଲୋ 100 କେତେ ହେଇଥିବ ମୁଁ ତ ଜାଣେନି, ତେବେ 500 ଆଣିଥିଲେ। ଆଉ ଏତିକି ଦେଖନ୍ତୁ, ବୋଉ ଆସିଗଲେଣି ଠିକ୍ ଟାଇମ୍ରେ ବୋଉ। ଆଉ
ତିଆରି କରିବ, ଚୁଲି ନଗେଇନି, କରେଇ ବସିକି।
ଗାଳି ମାନେ ଦେଖନ୍ତୁ ସାଙ୍ଗମାନେ, ମୁଁ ଭିଡ଼ିଓ କରିବି ମୁଁ ହେଲା, ଗାଳି ଶୁଣିବି ମୁଁ। ଆପଣମାନେ ଦେଖିଲେ ମୋ ଭିଡ଼ିଓ କେହି ଦେଖୁନାହାନ୍ତି। ମାନେ ଦେଖନ୍ତୁ, ଗୋଟେ ଆମେ ଯେହେତୁ ଗୋଟେ ଶାଶୁଘରର ବୋହୂ କେତେ ସିଚୁଏସନ୍ ଫେସ୍ କରି ଗୋଟେ ଭିଡ଼ିଓ ପୋଷ୍ଟ କରୁଛେ, ଏଟା କରିବା କଥା ନାହିଁ, ଯେହେତୁ ମାନେ।
କେତେଟା ବାଜିଲାଣି ଦେଖ।